Please subscribe our channel The Kalinga Samachar. Jharsuguda ଜିଲ୍ଲା ସମାସିହ୍ନା ସ୍ଥିତ କେଜି ବାଳିକା ବିଦ୍ୟାଳୟଠାରେ ମାରୱାଡ଼ି ଯୁବ ମଞ୍ଚ ଜାଗୃତି ଶାଖା ପକ୍ଷରୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ବବିତା ମୋଦି ଅଧ୍ୟକ୍ଷତା କରିଥିବା ବେଳେ କୁମାରୀ ଦୀପାଳି ଦାସ ମୁଖ୍ୟ ଅତିଥି, ଶ୍ରୀମତୀ ଡକ୍ଟର ବବିତା ରମାଣୀ ମୁଖ୍ୟ ବକ୍ତା, ଟ୍ୟାଲେଣ୍ଟ ହଣ୍ଟ ନିର୍ଦ୍ଦେଶକ ରବି କୁମାର ଯାଦବ ଏବଂ କେଜି ବାଳିକା ବିଦ୍ୟାଳୟର ନିର୍ଦ୍ଦେଶକ ସଚିଦାନନ୍ଦ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ବବିତା ରମାନି ଉଦ୍ବୋଧନ ଦେଇ ଭଲ ସଂସ୍ପର୍ଶ ଓ ଖରାପ ସଂସ୍ପର୍ଶ ବିଷୟରେ ଆଲୋକପାତ କରିଥିବା ବେଳେ ଟ୍ୟାଲେଣ୍ଟ ହଣ୍ଟ ଟିମ୍ ପକ୍ଷରୁ ବାଳିକାମାନଙ୍କୁ ନିଜସ୍ୱ ଆତ୍ମରକ୍ଷାର ଶିକ୍ଷା ପ୍ରଦାନ କରିଥିଲେ। କୁମାରୀ ଦୀପାଳି ଦାସ ନାରୀ ସଶକ୍ତିକରଣ ଉପରେ ଜୋର ଦେଇ ପ୍ରତ୍ୟେକ ସମ୍ଭବ ସହାୟତା ଏବଂ ଆସନ୍ତା ସମୟରେ ନାରୀ ସଚେତନତା ଓ ନାରୀ ଜାଗୃକତାକୁ ଆହୁରି ମଜବୁତ କରିବା ଦିଗରେ ପାଦ ସହ ପାଦ ମିଶାଇ ଏକଜୁଟ ଆଗେଇବାର ବିଶ୍ୱାସ ପ୍ରକଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବ ମଞ୍ଚର କବିତା ମିତ୍ତଲ, ସରୋଜ ସାହା, ଅନିତା ସାହା, ବର୍ଷା ଟିବ୍ରେୱାଲ, ସୁଷମା ସାହା, କମଲା ଅଗ୍ରୱାଲ, ଅନିତା ଟିବ୍ରେୱାଲା, ମନୋରମା ମୁରାକ୍କା, ସଙ୍ଗୀତା ଖେତାନ, ବିନ୍ଦିଆ ଅଗ୍ରୱାଲ, ଦୀପିକା ଅଗ୍ରୱାଲ, ମୀନା ଡିଡୱାନିଆ, ସୀମା ବୋନ୍ଦିଆ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।